ଶୁଣ ହେ ଗାୟକ ରତ୍ନ, ମନ କର୍ଣ୍ଣ ଦେଇ, ଏକଇ ପ୍ରଶ୍ନରେ ମନ ଅଛି ରହି।
ହଁ ହଁ।
ଏକଇ ପ୍ରଶ୍ନେ ମନ ଅଛି ରହି।
ଆହା।
ଦୁଇ ପୁରୁଷରେ ଦେଖ ଗୋଟିଏ ନାରୀ ଆଜ୍ଞା, ଦୁଇ ପୁରୁଷରେ ଦେଖ ଗୋଟିଏ ନାରୀ, ସେଇ ନାରୀଟା ହୋଇଅଛି ଅର୍ଥମନ୍ତ୍ରୀ ଆଜ୍ଞା। ଅଟଳ ବିହାରୀଙ୍କର କଟୁ ବାକ୍ୟରେ, ହରି ଅଟଳ ବିହାରୀଙ୍କର କଟୁ ବାକ୍ୟରେ ନବୀନ ବାବୁଙ୍କ ଦେଖ ଗୁଣ୍ଡିଆ ଥରେ, ହରି ନବୀନ ବାବୁଙ୍କ ଦେଖ ଗୁଣ୍ଡିଆ ଥରେ।
ଆଚ୍ଛା ଆଚ୍ଛା।
ହରି ନବୀନ ବାବୁଙ୍କର ହେ ଦେଖ ଭୟରେ ରାମକୃଷ୍ଣ ବାବୁ ଦେଖ ଇସ୍ତଫା ଦେଲେ। ଏବେ ବସି ରହିଲେ ଯାଇ ହେ ସେହି ଗୃହରେ, ଏବେ ବସି ରହିଲେ ସେ ଯାଇ।
ରାଜନୀତି ପ୍ରଶ୍ନ କଣ ହେଲା?
ରାଜନୀତି ପ୍ରଶ୍ନ ସିନା, ପୁରାଣ ନା ଏଇଟା ଆଉ।
ରାଜନୀତି ପ୍ରଶ୍ନ। ଦୁଇ ପୁରୁଷରେ ଗୋଟିଏ ନାରୀ।
ଗୋଟିଏ ନାରୀ।
ସେ ନାରୀ ହୋଇଥିବା
ଅର୍ଥମନ୍ତ୍ରୀ।
ଅଟଳ ବିହାରୀ ବାଜ
ଅଟଳ ବିହାରୀ ବାଜପେୟୀ କାଣେ ମା।
ଅଟଳ ବିହାରୀ କଟୁ ବାକ୍ୟରେ।
ହଁ, ନବୀନ ବାବୁଙ୍କର ଗୁଣ୍ଡିଆ ଥରେ।
ନବୀନ ବାବୁଙ୍କର ଗୁଣ୍ଡିଆ ଥରେ।
ରାମକୃଷ୍ଣ ଯୋଉ ମନ୍ତ୍ରୀ ଥିଲେ, ଇସ୍ତଫା ଦେଇ ବହି ପଡ଼ିଲେଣି।
ଓହୋ, ଅର୍ଥମନ୍ତ୍ରୀ ଥିଲେ।
ହଁ, ଘରେ ବସି ପଡ଼ିଲେଣି।
କେମିତି ରାଜନୀତି ପ୍ରଶ୍ନ ପଡ଼ିଲା? ମନ ଦେଇ ଶୁଣ ମୋର ଗାୟକ ରତ୍ନ,
ହଁ।
ଛନ୍ଦ କରି ଯେବେ ପଚାରିଲ ପ୍ରସନ୍ନ,
ଆଚ୍ଛା।
ଦୁଇଟା ପୁରୁଷ କିଏ ଜଗତେ ଛନ୍ତି?
ହଁ ହଁ।
ଗୋଟିଏ ନାରୀ ଧରି ଭ୍ରମଣ କରନ୍ତି।
ଠିକ।
ଦୈବର ଲେଖା କିଏ କରିବ ଆନ? ପିତା ସତ୍ୟ ପାଳିଣ ଦେବ ଦେବ ରାମ।
ହଁ ହଁ।
14 ବରଷ ରାମ ଯିବେ କାନନ। ଭାଇ ଭାରି ଯାକୁ ସଙ୍ଗତରେ ଧରି
ଠିକ।
ବନକୁ ଗଲେଣି ଦେବତା ଚାପ ଧାରି।
ହଁ ହଁ।
ଦୁଇଟା ପୁରୁଷ ହେଲେ ରାମ ଲକ୍ଷ୍ମଣ।
ହଁ ହଁ।
ଦୁଇଟା ପୁରୁଷ ହେଲେ ରାମ ଲକ୍ଷ୍ମଣ।
ଆଚ୍ଛା।
ଜାନକୀ ମା ଗଲେଣି ତ ଘୋର ବନ।
ହଁ।
ଦୁଇଟା ପୁରୁଷ ପୁଣି ଗୋଟିଏ ନାରୀ, ସେ ନାରୀ ହୋଇଥିବ କି ଅର୍ଥମନ୍ତ୍ରୀ?
କେଜାଣି।
ରାମ ଲକ୍ଷ୍ମଣ ଦିଟା ପୁରୁଷ।
ଦିଟା ପୁରୁଷ।
ସୀତା ହେଲେ ଗୋଟିଏ ନାରୀ।
ନାରୀ।
ଅର୍ଥମନ୍ତ୍ରୀ ହଉନି।
କେଜାଣି।
ତେବେ ମନ ଦେଇ ଶୁଣ ହେ ଗାୟକ ମଣ୍ଡନ, କେତେ ବସିଛନ୍ତି ମୋ କଳା ପ୍ରେମୀ ଜନ।
କିଏ ଲୋ?
କିଏ ଦୁଇ ପୁରୁଷ ଜଗତରେ ଛନ୍ତି? ରାମ ଲକ୍ଷ୍ମଣ କହିଲି ତୁମ୍ଭେ କରିଲ ନାସ୍ତି।
ହଁ।
ଆଉ କିଏ ଦୁଇ ପୁରୁଷ ଜଗତରେ ଗୋଟିଏ ନାରୀକି ଧରି ବୁଲିଲେ ସଂସାରେ? ଗାୟକ ସୁନା ଏବେ ଡେରି ଥିବ ଶ୍ରବଣ। ଆଉ ଏକ କଥା ମୋର ପଡ଼ିଲା ମନ। ଜଗନ୍ନାଥ ବଳଭଦ୍ର କଥା ଶୁଣ ହେ ବାପ।
ହଁ।
ବଳଭଦ୍ର ବଡ଼ ଭାଇ, ସାନ ଜଗନ୍ନାଥ।
ଠିକ।
ଦୁଇଟା ପୁରୁଷ ପୁଣି ଗୋଟିଏ ନାରୀ।
ହଁ।
ସେ ନାରୀ ଅଟନ୍ତି ହେ ବରୁଣ ଦୁଲାଳୀ।
ହଁ ହଁ।
ଜଗତର ମା ଅଟନ୍ତି ପଡ଼ିଦାତ୍ରୀ।
ଠିକ।
ଜଗତରେ କହନ୍ତି ତାକୁ ଅର୍ଥମନ୍ତ୍ରୀ। ଲକ୍ଷ୍ମୀ ଯା ନିକଟରେ ସଦା ଥିବେ।
ହଁ।
ଧନ ଧାନ୍ୟ ତା ଘରେ ପୂର୍ଣ୍ଣ କରିଦେବେ।
ହଁ।
ଅର୍ଥମନ୍ତ୍ରୀ ବୋଲି କହନ୍ତି ଲକ୍ଷ୍ମୀଙ୍କୁ। ଅର୍ଥମନ୍ତ୍ରୀ ହେଲେ ପୁଣି ବରୁଣ ରଜେ ମାଙ୍କୁ।
ଠିକ, ଲକ୍ଷ୍ମୀ ହେଲେ ଅର୍ଥମନ୍ତ୍ରୀ।
ଦୁଇଟା ପୁରୁଷ ଗୋଟିଏ ନାରୀ।
ଜଗନ୍ନାଥ ବଳଭଦ୍ର।
ଜଗନ୍ନାଥ।
ଦିଟା ପୁରୁଷ ହେଲେ ଲକ୍ଷ୍ମୀ ଗୋଟେ ନାରୀ, ଅର୍ଥମନ୍ତ୍ରୀ।
ହଁ।
ତାଙ୍କ ପାଖରେ ଧନ ସମ୍ପତ୍ତି ସଦା ସର୍ବଦା ହଁ।
ଅଛି। ଅର୍ଥମନ୍ତ୍ରୀ।
ଆରି ଅଟଳ ବିହାରୀଙ୍କର କଟୁ ବାକ୍ୟରେ ନବୀନ ବାବୁଙ୍କ ଦେଖ ଗୁଣ୍ଡିଆ ଥରେ।
ଏବେ ମନ ଦେଇ ଶୁଣ ମୋର ଇଣ୍ଡିଆ ଷଣ୍ଢ, ହଟହଟା ନ କର ସୁନ୍ଦର ବଡ଼ ଦାଣ୍ଡ। ଏକ ଦିନେ ଲକ୍ଷ୍ମୀ ହେ କର ପତ୍ର ଯୋଡ଼ି, ଜଗନ୍ନାଥଙ୍କର ପାଦ ତଳରେ ଗଲେ ପଡ଼ି। ମାର୍ଗଶିର ମାସ ହେ ଚାରି ଗୁରୁବାର, ମାର୍ଗଶିର ମାସ ହେ ଚାରି ଗୁରୁବାର,
ହଁ,
ପଡ଼ିଛର ଯିବି ମୁଁ ସଭିଙ୍କର ଘର। ମେଲାଣି ଦେବ ହେ ପତିତ ପାବନ,
ଠିକ।
ଦୋଷ ନ ଧରିବ ଦେବତା ନାରାୟଣ।
ହଁ
ଚଣ୍ଡାଳୁ କୀଟ ପର୍ଯ୍ୟନ୍ତ ମୁଁ ବୁଲିବି, ସମସ୍ତଙ୍କ ମୁଖରେ ପଡ଼ି ଚର୍ଚ୍ଚିଥିବି।
ହଁ,
ଜଗନ୍ନାଥ କହିଲେ ଶୁଣରେ ପ୍ରିୟା, ଯା ଘରକୁ ଯାଅ ଲୋ ମୋର ଅଛି ଦୟା।
ହଁ ହଁ
ସେଦିନ ମାର୍ଗଶିର ଅଟଇ ଗୁରୁବାର, ବୁଲି ବାହାରିଲେ ଲକ୍ଷ୍ମୀ ମା ମୋର।
ହଁ ହଁ
ଦାଣ୍ଡେ ଦାଣ୍ଡେ ଯାଉଛନ୍ତି ବିଷ୍ଣୁ ପାଟରାଣୀ, କା ଘରେ ଶୌଚ ନ ଦେଖିଲେ ମାତ କମଳିନୀ।
ହଁ
ଗ୍ରାମ ବାହାରେ ଅଟଇ ଶ୍ରୀୟା ଚଣ୍ଡାଳୁଣୀ ଘର, ଗୋମୟରେ ଲିପା ପୋଛା କରିଛି ଘର।
ହଁ। ଆହା,
ଚୁନାକୁ କୋଟି ଚିତା ପଦ୍ମଙ୍କ କାଟି ଅଛି, 16 ପଦ୍ମ କାଟି ଅଛି ସେ ହାଡ଼ିଆଣି ଜାତି।
ଓ ହାଡ଼ି
ଶ୍ରୀୟା ଚଣ୍ଡାଳୁଣୀ, ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାର ତା ଘର, ଗାଁ ବାହାରି।
ହାଡ଼ି କି ଗାଁ ବାହାରି, ମୁଁ ଜାଣିପାରୁନି ପିଲା ନବୁ।
ସେଦିନ ମା ଲକ୍ଷ୍ମୀ ବୁଲି ବୁଲି ଗଲେ, କାହାର ଘର ଶୌଚ ଦେଖିଲେ ନାହିଁ, କା ପିଣ୍ଡା ଗାଁ ବାହାରେ ଶ୍ରୀୟା ଚଣ୍ଡାଳୁଣୀ ଘର।
ହଁ ହଁ
ପଦ୍ମ ଫୁଲ ଦେଖି ମାଙ୍କ ବଳିଲା ଶ୍ରଦ୍ଧା।
ହଁ, ତାଙ୍କ ଘରେ ଗଲେ।
ପଦ୍ମ ଫୁଲ ଦେଖି
ପଦ୍ମ ଫୁଲ ଦେଖି ତାଙ୍କ ବଢ଼ିଲା ଶରଧା, ପଦ୍ମ ଫୁଲ ଦେଖି ତାଙ୍କ ବଢ଼ିଲା ଶରଧା। ଦୁଇ ପାଦ ଲକ୍ଷ୍ମୀ ଦେବୀ, ଦୁଇ ପାଦ ଲକ୍ଷ୍ମୀ ରଖି ହୋଇଲେ ଯେ ଉଭା, ହୋଇଲେ ଯେ ଉଭା।
ଚଣ୍ଡାଳୁଣୀ ଘର ଗୋଟି, ଚଣ୍ଡାଳୁଣୀ ଘର ଗୋଟି ପାଇଲା କ ଶୋଭା, ଲକ୍ଷ୍ମୀ ଉଭା ହୋଇଛନ୍ତି କି ଉପମା ଦେବା। କହିଲେ ଶ୍ରୀୟା, ତୋ ସେବାରେ ମୁଁ ଖୁସି, କି ବର ମାଗୁଛୁ ମାଗେ।
ହଁ, କି ବର ମାଗୁଛୁ ମାଗେ?
ଚଣ୍ଡାଳୁଣୀ କରଯୋଡ଼ି କହିଲା, ମା
ହଁ
ମାଗୋ ଗୃହକୁ ଦେବୁ ମୋର ଅସରନ୍ତି ଧନ, କୋଳକୁ ଦେବୁ ମୋର ସାତଟା ନନ୍ଦନ, ସୁବର୍ଣ୍ଣ ବାହି ଦେବୁ ମୋ ବେନି କରକୁ, ଆଉ ଏକ ବର ମାଲ ମାଗୁଛି ତୁମ୍ଭଙ୍କୁ, ଯେତେ ଦିନ ଥିବି ଅମର ଯିବି ହୋଇ।
ହଁ, ଠିକ।
ଲକ୍ଷ୍ମୀ କହିଲେ କି ବାୟାଣୀ ତୁ ଗଲୁ ହୋଇ, ଅମର ବର ମତେ ମାଗିଲୁ କେଶନ, ଏ ବର ନ ଦେଇପାରେ ମୁହିଁ କଦାଚନ।
ହଁ ହଁ ହଁ, ଠିକ।
ଯେତେ ଦିନ ବଞ୍ଚିଥିବୁ ଆଲୋ ଶ୍ରୀୟା ତୁହି, ଐଶ୍ୱର୍ଯ୍ୟ ଭୋଗ କରି ବଞ୍ଚିବୁ ତୁହି, ମଲେ ବୈକୁଣ୍ଠପୁରରେ ହେବ ବସତି, ଏ ବର ଦେଲେ ମାତ ପଡ଼ି ଦାତ୍ରୀ।
ହଁ ହଁ
ଦୈବର ଲେଖା କେ କରିବ ଆନ, ମୃଗୟାକୁ ଯାଇଥିଲେ ପ୍ରଭୁ ବଳରାମ, ନ ଦେଖୁଣୁ ଜଗନ୍ନାଥ ବଳରାମ ଦେଖିଲେ, ଶ୍ରୀୟା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ବିଜେ କଲେ, ଘରେ ଥିବ ଲକ୍ଷ୍ମୀ ପାଣ ଘରେ
ହଁ, ଠିକ।
ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ଶୌଚ ନ ହୋଇ ବଡ଼ ଦେଉଳେ ପଶିବ। ଦୁଇ ଗୋଟି ଭାଇକି ବିଟାଳ କରୁଅଛି, ମହାରାଗ ପଡ଼ିଗଲେ ରେବତୀଙ୍କ ପତି।
ହଁ।
ଜଗନ୍ନାଥ ଠାକୁର ନବୀନ ଠାକୁର 1200 ବରଷକୁ ଥରେ ହୁଅନ୍ତି ନବକଳେବର।
ହଁ, ନବୀନ ବୋଲନ୍ତି ନୂଆ।
ନବୀନ ବୋଇଲେ ପୁଣି ନୂଆକୁ ଲେଖିଛି, ନବୀନ ବୋଇଲେ ନୂଆକୁ ଲେଖିଛି, ନବେ କଳବର ଜଗନ୍ନାଥ ହେଉଛନ୍ତି।
ଅଟଳ ବିହାରୀ।
ଅଟଳ ବିହାରୀ ଅଟନ୍ତି ବଳରାମ, କଟୁବାକ୍ୟ କହିଲେ ଶୁଣରେ ନାରାୟଣ।
ହଁ ହଁ,
ଭାରି ଯାରେ ଯୋବଲେ ଭାରି ଯାରେ ଯେବେ ଲୋଭ ଅଛି ରେ କହ୍ନାଇ, ଚଣ୍ଡାଳ ସାଇରେ ନର ତୋଳ ତୁଇ।
ତୋ ମାଇପ ପାଖରେ ଯଦି ଲୋଭ ଅଛି ଯା ରହୁ ସେ ଚଣ୍ଡାଳ ସାହିରେ। ତୋ ମାଇପ ପାଖରେ ଲୋଭ ଅଛି ଯା।
ନନା
ଆଉ
ବଳରାମ ନନା, ଯଦି ଲକ୍ଷ୍ମୀ ନ ଜାଣି ରହିଲେ ଏବାର ମତେ କ୍ଷମା ଦିଅ, ଆଉ ଥରେ ଦେଖିବି।
ହଁ, ଆଉ କ୍ଷମା ଫେମା ନାହିଁ। ଯଦି ତୋ ଭାର୍ଯ୍ୟା ପାଖରେ ଲୋଭ ଅଛି ଚଣ୍ଡାଳ ସାହିରେ ଯା ଘର କରି ରହୁ।
ଘର କରିବି।
ଆଉ
ସେଦିନ
କାର ବଳରାମର ଖଣ୍ଡିଆ ବେଲେ ନାଟକ ଲେଲେ ଖଣ୍ଡିଆ ହଉଛି।
ଜଗନ୍ନାଥ କହିଲେ ମୁଁ ଛାଡ଼ିଲି ଲକ୍ଷ୍ମୀଙ୍କୁ। ଅଟଳ ବିହାରୀ କଟୁବାକ୍ୟରେ ନବୀନ ପଟ୍ଟନାୟକ ଗୁଣ୍ଡିଆ ଥରେ ହେଲା, ନବୀନର ଗୁଣ୍ଡିଆ ଥରେ।
ପଟ୍ଟନାୟକ ଆଜ୍ଞା ନବୀନ ବାବୁ ଗୁଣ୍ଡିଆ ଥଲା। ଆଉ ରାମକୃଷ୍ଣ ଅର୍ଥମନ୍ତ୍ରୀ
ରାମକୃଷ୍ଣ ଅର୍ଥମନ୍ତ୍ରୀ ରାମକୃଷ୍ଣ।
ଇସ୍ତଫା ଦେଇଦେଲେଣି। ଆଉ ମନ୍ଦିର ଛାଡ଼ି ତ ବୁଲିଲେ ଗଣେଶ।
ଜଗନ୍ନାଥ କଣ କଲେ? ଲକ୍ଷ୍ମୀଙ୍କୁ ବିତାଡ଼ିତ।